ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏକ ମହନୀୟ କାର୍ଯ୍ୟକ୍ରମ ସାଧୁବାଣୀ, ସାଧୁମାନଙ୍କର ମହାନ ଗାଥା, ମହାନ ପରମ୍ପରା। ଯେଉଁ କାମକୁ କେହି କରିପାରନ୍ତିନି ସେ କାମକୁ ସାଧୁମାନେ କରନ୍ତି। ସୁନ୍ଦର ଶ୍ଲୋକଟି ଆଜିର ସାଧୁବାଣୀରେ ସାଧୁ ବ୍ୟାସଦେବଙ୍କ ରଚିତ, ବ୍ୟାସଦେବଙ୍କ ଶ୍ରୀମୁଖରୁ ସୁନ୍ଦର ଶ୍ଲୋକଟିଏ। ସାଙ୍କେତ୍ୟ ପରିହାସ୍ୟಂ ବା ସ୍ତେୟଙ୍ଗ ହେଲନ ମେମ ବା ବୈକୁଣ୍ଠ ନାମ ଗ୍ରହଣା ଅଶେଷାତ ହର ବିଧୁ। ଦେଖନ୍ତୁ ଏ ଶ୍ଲୋକଟିର ତାତ୍ପର୍ଯ୍ୟ, ସାଙ୍କେତ୍ୟ ପରିହାସ୍ୟ ବା ଆପଣମାନେ ଯାହା କରନ୍ତୁ, ଯେଉଁ କାମଟାକୁ ଆପଣମାନେ କରିପାରିବେ ନାହିଁ ବା ଯେଉଁ କାମ ଆପଣମାନଙ୍କୁ କଷ୍ଟ ଲାଗୁଛି ବୋଲି ଆପଣମାନେ ଭାବୁଛନ୍ତି ବା ଅନୁଭବ କରୁଛନ୍ତି, ସେ କାମଟି ଜଣେ ସାଧୁ ସହଜ ଭାବରେ କରିଦେବେ। କେମିତି? ଗୋଟେ ଛୋଟିଆ କଥା କହୁଛି। ଗୋଟେ ବଜାର ଉପରେ ଯୋଡ଼ିଏ ମୂର୍ତ୍ତି ଥୁଆ ହେଇଛି। ଏଇ ଯୋଡ଼ିକ ଯାକ ମୂର୍ତ୍ତି ହେଲା ଗୁରୁ ବଶିଷ୍ଠଙ୍କ ମୂର୍ତ୍ତି। ଯୋଡ଼ିକ ଯାକ ମୂର୍ତ୍ତି ସାଧୁ ବଶିଷ୍ଠ। ଆଉ ଯୋଡ଼ିକ ଯାକ ମୂର୍ତ୍ତି ପିତ୍ତଳରେ ତିଆରି। ଆଉ ଯୋଡ଼ିକ ଯାକ ମୂର୍ତ୍ତି ସମାନ ଓଜନ। ଏ ମୂର୍ତ୍ତିଟି ଯଦି 10 କେଜି, ସେ ମୂର୍ତ୍ତିଟି ବି 10 କେଜି, ସମାନ ଓଜନ, ଦେଖିବାକୁ ଉଚ୍ଚତା ସମାନ। ଉଭୟଙ୍କ ମୂର୍ତ୍ତିଙ୍କ ନାଁ ହେଉଛି ବଶିଷ୍ଠଙ୍କ ମୂର୍ତ୍ତି, ଓଜନ ସମାନ, ସବୁ ଏକା। କିନ୍ତୁ ଗୋଟିଏ ମୂର୍ତ୍ତି ତଳେ ସେ ଯିଏ ବିକ୍ରି କରୁଛି ସେ ମୂର୍ତ୍ତି, 1 ନମ୍ବର ମୂର୍ତ୍ତିର ତଳେ ଲେଖିଛି 5000 ଟଙ୍କା ଦାମ। ଦ୍ୱିତୀୟ ମୂର୍ତ୍ତି ଯୋଉଟା ତା ତଳେ ଲେଖିଛି 500 ଟଙ୍କା ଦାମ। ଅର୍ଥ କାହିଁକି? ଏବଂ ଲେଖିଦେଇ ସାରିକି ପୁଣି ଏ 500ଟା ସେପଟକୁ ନେଇଯାଉଛି, ପୁଣି 5000ଟା ଏପଟକୁ ନେଇ ଆସୁଛି, ପୁଣି 5000ଟା ସେପଟକୁ ନେଉଛି, ପୁଣି 500ଟା ଏପଟକୁ ଆଣୁଛି। ଏବଂ ଯୋଡ଼ିକ ଯାକ କାଢ଼ିକି ରଖିଦେଇକି ବଡ଼ ପାଟିରେ ଚିତ୍କାର କରି କହିଲା, ଯେତେ ଲୋକମାନେ ଅଛ ଏ ମେଳାରେ, ଏ ଯାତ୍ରାରେ, ଯେତେ ବାବୁମାନେ ଗରାଖୀମାନେ ଅଛ, ମୁଁ ସମସ୍ତଙ୍କୁ କହୁଛି ଦିଟା ଯାକ ମୂର୍ତ୍ତି ମାଗଣାରେ ଦେବି, କିନ୍ତୁ ମୋତେ କହିବ ଏ ଦିଟା ଯାକ ମୂର୍ତ୍ତି ଭିତରୁ କୋଉଟା ଦାମ 5000 ଟଙ୍କା ଏବଂ କୋଉଟା ଦାମ 500 ଟଙ୍କା? ଉଭୟ ବଶିଷ୍ଠଙ୍କ ମୂର୍ତ୍ତି, ସାଧୁ ଗୁରୁ ବଶିଷ୍ଠଙ୍କ ମୂର୍ତ୍ତି ଦିଟା ଯାକ, ମୋତେ ଯିଏ କହିଦବ କୋଉଟା ବଶିଷ୍ଠଙ୍କ ମୂର୍ତ୍ତି, ଏ କୋଉ ବଶିଷ୍ଠଙ୍କ ମୂର୍ତ୍ତିର ଦାମ 5000, କୋଉ ବଶିଷ୍ଠ ମୂର୍ତ୍ତିଙ୍କ ଦାମ 500 ଟଙ୍କା, ଯିଏ କହିଦବ ସେ ନେଇଯିବ, ଯୋଡ଼ିକ ଯାକ ନେଇଯିବ। ବହୁତ ଲୋକ ଆସିଲେ, କହିଲେ ଗୋଟେ ବୋଧେ ନିଦା ଅଛି, ଗୋଟେ ବୋଧେ ପୋଲା ଅଛି। ତେଣୁକରି ଗୋଟାକୁ ଓଲଟେଇ ପଲଟେଇ ଦେଖିଲେ, ଆକୁ ଓଲଟେଇ ପଲଟେଇ ଦେଖିଲେ, ସବୁ ସମାନ, କିଛି ନାହିଁ, କିଛି ପାର୍ଥକ୍ୟ ନାହିଁ। ଏଟା 10 କିଲୋ ତ ସେଟା ବି 10 କିଲୋ ଓଜନ। ଏ ସାଧୁ ଜଣକ ଠିଆ ହେଲେ, କହିଲେ ମୁଁ କହିଦେବି କୋଉଟା 500 କୋଉଟା 5000, ମୋତେ ଗୋଟେ ସୂତା ଦିଅ। ସୂତା ଖଣ୍ଡେ ଦେଲେ। ଯେଉଁ ସୂତା ଖଣ୍ଡଟା ଧରିଲେ ସାଧୁ, କଲେ କ'ଣ, ଗୋଟିଏ ବଶିଷ୍ଠ ମୂର୍ତ୍ତି ଧରିଲେ, ତା କାନ ବାଟେ ସୂତାଟା ପୁରେଇଲେ, କିଛି ବାଟ ଗଲା ଆଉ ଗଲାନି, ଫେରି ଆସିଲା, ତାକୁ ଥୋଇଦେଲେ। ଆର ବଶିଷ୍ଠଙ୍କ ମୂର୍ତ୍ତିଠୁ ଆଣିଲେ ଏବଂ କାନ ବାଟେ ସୂତାଟି ପୁରେଇଲେ। ଯଦି ପୁରେଇଲେ ଏ ସୂତାଟା ସିଧା ପଳେଇଲା ପେଟ ଭିତରକୁ, ବାହାର କରି ଆଣିଲେ। ଯୋଉ ମୂର୍ତ୍ତିର କାନ ବାଟେ ସୂତାଟା ପେଟ ଭିତରକୁ ଗଲା, ସାଧୁ ଡାକିଲେ, ଏଇଟା 5000 ଟଙ୍କା ଦାମ ନା? ଦୋକାନୀ କହିଲା ଆଜ୍ଞା। ଆଉ ଏଇଟା 500 ଟଙ୍କା ଦାମ ନା? ଦୋକାନୀ କହିଲା ଆଜ୍ଞା। କହିଲେ ଏ ମୂର୍ତ୍ତି ଦୁଇଟା ନେଇଯାଆନ୍ତୁ ଆପଣ, ମୁଁ କଥା ଦେଇଥିଲି ନା, ଯିଏ କହିଦେବ ମୁଁ ତାକୁ ଦେଇଦେବି ବୋଲି। ତାହେଲେ ନାଇଁ ନାଇଁ, ମୁଁ ନେବିନି। ସାଧୁ ଯିଏ ତାର କିଛି ଲୋଭ ନଥାଏ, କୌଣସି ଲୋଭ ମୋର ନାହିଁ, ମୁଁ ନେବିନି, କିନ୍ତୁ ତମେ ଲୋକଙ୍କୁ ବୁଝେଇ ଦିଅ କାହିଁକି ଏଇଟା 5000, କାହିଁକି ଏଇଟା 500, ବୁଝେଇ ଦିଅ। ଏ ଦୋକାନୀ ବୁଝେଇଲା, କହିଲା ଶୁଣ, ମୁଁ ଜଣେ ଆଧ୍ୟାତ୍ମିକବାଦୀ ହିସାବରେ ମୂର୍ତ୍ତି ତିଆରି କରିଛି। କ'ଣ ପାଇଁ ନା ଏଇ ଯେଉଁ ସୂତାଟା ପୁରେଇଲେ କାନ ବାଟେ ପେଟ ପର୍ଯ୍ୟନ୍ତ ଗଲା, ଏଇଟା 5000। କାହିଁକି 5000? ଆମେ ଯେତେ ସମାଜରେ ମଣିଷ ଅଛନ୍ତି, ଆମେ ଆଜି ଯେଉଁ କଥାଟି ଶୁଣୁଛନ୍ତି କାଲି ସକାଳୁ ପଚାରିଲେ ଆମର ମନେ ନଥିବ। କାରଣ ଆମେ ଯାହା ଶୁଣନ୍ତି, ଯାହା ଯେଉଁଠି ଭଲ କଥା ଶୁଣନ୍ତି, କାନରେ ଶୁଣି ଦିଅନ୍ତି, ଭିତରକୁ ଯାଏନି, ବାହାରେ ବାହାରେ ରହିଗଲା। ସାଧୁବାଣୀ ଆମେମାନେ ଶୁଣୁଛନ୍ତି ବସି, ଭଲ ଲାଗୁଛି ଶୁଣୁଛନ୍ତି, କିନ୍ତୁ ଆଜ୍ଞା 8 ଦିନ ପରେ ପଚାରିଲେ ଆମ ଭିତରୁ କିଛି ଲୋକଙ୍କର ମନେ ନଥିବ। କିନ୍ତୁ ମନେ ରଖନ୍ତୁ, ଦେଖନ୍ତୁ, ଏ ଦୋକାନୀଟି କହିଲା, ମୁଁ ଯେଉଁ ଯୋଡ଼ିଏ ମୂର୍ତ୍ତି ତିଆରି କରିଛି, ଗୋଟିଏ ମୂର୍ତ୍ତିର କାନ ବାଟେ ସୂତା ଗଲା ପେଟ ପର୍ଯ୍ୟନ୍ତ, ଗୋଟିଏ ମୂର୍ତ୍ତି ଗଲାନି। ମାନେ ଯେଉଁ ମୂର୍ତ୍ତିଟି ଗଲାନି ସେଇ ମୂର୍ତ୍ତିଟି ହେଉଛନ୍ତି ଆପଣମାନେ। ସାଧୁ ଦୋକାନୀ କହୁଛି ସେ ଯାତ୍ରାରେ ଲୋକମାନଙ୍କୁ, କାହିଁକି ନା ଆପଣ କାନ ବାଟେ ଶୁଣନ୍ତି, ତା ପରଦିନ ପଚାରିଲେ ମନେ ନଥିବ। କିନ୍ତୁ ଯିଏ କାନ ବାଟେ କଥା ପୂରେଇ ପେଟରେ ରଖେ ସେ ହେଉଛନ୍ତି ଠିକ ବଶିଷ୍ଠ। ତେଣୁ ସେ ମୂର୍ତ୍ତିର ଦାମ ହେଉଛି 5000 ଏବଂ ଯିଏ କାନ ପାଖରୁ କଥା ବାହାରକୁ ପଳାଏ ତା ଦାମ ହେଲା 500। ତେଣୁ ଯେଉଁ କାମଟା ଆମେ କେହି କରି ନପାରିବା ସେ କାମଟି ସାଧୁ ହିଁ କରିଦେବେ।